କରୋନା କାଳରେ ତିନିଟି ପର୍ଯ୍ୟାୟରେ ହେବ ବିହାର ବିଧାନସଭା ନିର୍ବାଚନ। ଅକ୍ଟୋବର 28, ନଭେମ୍ବର 3 ଏବଂ 7ରେ ପଡ଼ିବ ଭୋଟ। ନଭେମ୍ବର 10ରେ ଗଣତି। ପିପିଇ କିଟ୍, ସାନିଟାଇଜର, ମାସ୍କ ବ୍ୟବହାର କରିବେ ବୁଥ୍ କର୍ମଚାରୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ପରଲୋକରେ ସ୍ୱରର ଯାଦୁଗର। କରୋନାରେ କଣ୍ଠଶିଳ୍ପୀ ଏସ୍ପି ବାଲା ସୁବ୍ରମଣ୍ୟମଙ୍କର ଦେହାନ୍ତ। ଚେନ୍ନାଇରେ 74 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବଲିଉଡ ତଥା ଦକ୍ଷିଣ ଭାରତ ସିନେ ଜଗତରେ ଶୋକର ଛାୟା। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଆଗରୁ ତିର୍ତ୍ତୋଲ ପାଇଁ ସରକାରଙ୍କର ବଡ଼ ଘୋଷଣା। ତିର୍ତ୍ତୋଲ ପୋଷଣ ଖଙ୍ଗେଶ୍ୱର ମହାନଦୀ ଉପରେ ନିର୍ମାଣ ହେବ ସେତୁ। 118 କୋଟି 56 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। ରାଜ୍ୟରେ 2 ଲକ୍ଷ ଟପିଲା ସଂକ୍ରମଣ। 24 ଘଣ୍ଟାରେ 4000 ଅଧିକ ଆକ୍ରାନ୍ତ। 15 ଜଣଙ୍କର ଗଲା ଜୀବନ। ସେପଟେ ଦେଶରେ ଆକ୍ରାନ୍ତ 58 ଲକ୍ଷ ପାର। ବଲିଉଡର ଡ୍ରଗ୍ସ କନେକ୍ସନ ମାମଲାରେ ଏନସିବିରେ ରକୁଲପ୍ରୀତ ସିଂଙ୍କୁ ଜେରା। ଦୀପିକାଙ୍କ ମ୍ୟାନେଜର ମଧ୍ୟ ହାଜର। କାଲି ଦୀପିକା ପାଡୁକୋନଙ୍କ ସମେତ ସାରା ଏବଂ ଶ୍ରଦ୍ଧାଙ୍କୁ ହେବ ଜେରା। ବିଧାନସଭା ଅଧିବେଶନ ପାଇଁ ସରିଲା ସର୍ବଦଳୀୟ ବୈଠକ। ଆସନ୍ତା 29 ତାରିଖରୁ ଅଧିବେଶନ। ଦିନକୁ 5 ଘଣ୍ଟା ଚାଲିବ ଗୃହ। ପ୍ରତ୍ୟେକ ଦିନ ଦୁଇ ପର୍ଯ୍ୟାୟରେ ଚାଲିବ ଗୃହ। କୃଷି ବିଲ୍ ପ୍ରତିବାଦରେ କୃଷକଙ୍କର ଭାରତ ବନ୍ଦ। ବିଭିନ୍ନ ରାଜ୍ୟରେ କୃଷକ ସଂଗଠନର ପ୍ରତିବାଦ। ରାଜଧାନୀରେ ଚାଷୀ ସଂଗଠନର ବିରୋଧ। ପିପିଇ କିଟ୍ ପିନ୍ଧିଲା ପୋଲିସ। ଏବଂ ରାଜଧାନୀରେ ମାତିଛନ୍ତି ବନ୍ଧୁକ ମାଫିଆ। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡିଲ୍ ବେଳେ ଧରାପଡ଼ିଲା ମହିଳାଙ୍କ ସହିତ 3 ଜଣ। ଖସିଗଲେ ବ୍ୟବସାୟୀ। ଗାଡ଼ି, ପିସ୍ତଲ ଏବଂ ବନ୍ଧୁକ ଜବତ।